ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସକାଳୁ ସକାଳୁ ହଜବେଣ୍ଡ ଏଠି ପରିବା ଆଉ କିଛି ସଉଦା ନେଇକି ଆସିଛନ୍ତି। ତ ଦେଖନ୍ତୁ, ଏଠି ଶାଗ, ପୋଟଳ ଆଉ ଏଠି ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଫୁଲକୋବି। ସୋ ମୁଁ ଭାବୁଛି ଆଜି ଶାଗ ଭାଜିଦେବି ଆଉ ଫୁଲକୋବି ତରକାରୀ କରିଦେବି, ଆଉ କଲରା ବି ଆଣିଛନ୍ତି, ତ ଭାବୁଛି କଲରା ବି ଭାଜିଦେବି। ତ ଏମିତି କିଛି ସଉଦା ଆସିଛି। ତ ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। ବହୁତ ଜୋରରେ ଥଣ୍ଡା ହେଇଯାଇଛି, ତ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ଦେହ ଟିକେ ବି ଭଲ ଲାଗୁନି। ତ ଯାହା ବି ହଉ, ବହୁତ ଦିନ ହେଲାଣି, 4-5 ଦିନ ହେଲାଣି ମୁଁ ବ୍ଲଗ୍ କିଛି ଅପଲୋଡ଼ କରିନି। ସୋ ଆଜି ଭାବିଲି ଆଉ ଯାହା ବି ହଉ ଗୋଟେ ବ୍ଲଗ୍ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ମୁଁ ଆଗକୁ କ'ଣ କିସ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ପୁରା ସଉଦା ଆସିଛି, ଅଧା ଆସିଛି ମାନେ ମାସେ ପାଇଁ, ତ ଆଉ ଅଧା ଆଉ ଅଳ୍ପ କିଛି ବାକି ଅଛି ଆସିବା ପାଇଁ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କ'ଣ କିସ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଶାଗକୁ ଭାଜୁଛି। ତ ଆଜି ଲଞ୍ଚରେ ମୁଁ ଶାଗ ଭଜା ଆଉ ଫୁଲକୋବି ଆଳୁ ତାକୁ ତରକାରୀ କରିଛି, ଦେଖନ୍ତୁ। ଆଉ ଏଠି କଲରାକୁ ଭାଜିବି। ତ ବାସ୍ ଏତିକି। ଆଉ କାକୁଡ଼ି ଅଛି, ମୁଁ କାକୁଡ଼ି ଫାଷ୍ଟ ଟିକେ କାଟି ଦେଇକି ଦେଇଦେବି। ତ ଆଉ କିଛି ମୁଁ କରିପାରିଲିନି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ତାହେଲେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ହେଉଛି ଯେଉଁ କୁହନ୍ତି, ତ ସେଇ ଲଙ୍କା ହଜବେଣ୍ଡ ଆଣିଥିଲେ, ତ ତାକୁ ମୁଁ ବର୍ତ୍ତମାନ ଲଙ୍କା ଚପ୍ କରନ୍ତି, ତ ସେଇ ଚପ୍ ମୁଁ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବରେ ତାକୁ କାଟିକି ମୁଁ ତାକୁ ଧୋଇକି ତ ମୁଁ କେମିତି କରୁଛି ଆପଣମାନେ ବି ଦେଖନ୍ତୁ। ଆପଣମାନେ ବି ଘରେ ବି ଏମିତି କରିଥିବେ।
ଆଜି ପାଇଁ ମୋ ଭିଡ଼ିଓଟି ଏତିକି ଥିଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରହିଲି ଫ୍ରେଣ୍ଡସ୍, ନମସ୍କାର।